ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ସୁନ୍ଦର ଜିନିଷର ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆଗକୁ ସାବିତ୍ରୀ ଆସୁଛି, ତ ସାବିତ୍ରୀ ପାଇଁ ତ ଟିକେ ଗ୍ଲୋଇଂ ଲୁକ୍ ଦରକାର ସବୁ ଲେଡ଼ିସ୍ଙ୍କର। ଏଇଟା ହେଉଛି ମାନେ ପୁରା ତ ବଢ଼ିଆ, ମାନେ ସବୁଠୁ ବେଷ୍ଟ ଗୋଟେ ପୂଜା, ମାନେ ଯେଉଁମାନେ ବିବାହିତ ମହିଳା ସେମାନଙ୍କ ପାଇଁ ତ ବହୁତ ହିଁ ବଢ଼ିଆ। ତ ଟିକେ ଗ୍ଲୋଇଂ ତ ମାନେ ଦରକାର। ବାକି ଯେଉଁମାନେ ତ ଫେସିଆଲ୍ କରୁଛନ୍ତି କରିପାରୁଛନ୍ତି, କିନ୍ତୁ ଯେଉଁମାନେ ଘରେ ରହୁଛନ୍ତି, ଘରୁ ବାହାରକୁ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୁଁ କେମିତି ଫେସିଆଲ୍ କରେ ସେଇଟା ଆପଣଙ୍କୁ ଦେଖେଇବି। ମୁଁ ତ ରେଗୁଲାର କେବେ ବି କରେନି, ଏମିତି ଅକେଜନାଲି କେବେ କେମିତି ମନ ହେଲେ କରେ। ଯାହା କିଛି ଜାଣିଛି ଆପଣଙ୍କ ସାଙ୍ଗେ ସେୟାର କରିବି ସେଇଟା। ତ ଚାଲ, କ'ଣ ମାନେ ସେଇଟା ତାର ପ୍ରୋସେସଟା ଦେଖେଇଦେବି, ଦେନ୍ ଆପଣଙ୍କୁ ୟୁଜ୍ କରି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଜିନିଷ ନେଇକି ଆସିଛି। ତ ଆଗକୁ ସାବିତ୍ରୀ ଆସୁଛି ନା, ତ ତା ପାଇଁ ତ ଫେସିଆଲ୍ ହେବା ନିହାତି ଜରୁରୀ ଆମ ପାଇଁ। ତ ଫେସ୍ ତ ଗ୍ଲୋ କରିବା ଦରକାର। ତ ଦେଖନ୍ତୁ, ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି, ସେଇଥିରେ ମୁଁ କେମିତି ଫେସିଆଲ୍ କରେ ଘରୋଇ ଜିନିଷରେ, ତ ସେଇଟା ଆଜି କରି ଦେଖେଇବି ଆପଣମାନଙ୍କୁ। ବାକି ବହୁତ ବଢ଼ିଆ। ଦେଖନ୍ତୁ, ଫାଷ୍ଟ ନେଇଛି ହଳଦୀ, ତାପରେ ଆମେ ନେବା ସେମ୍ କ୍ୱାଣ୍ଟିଟିର ବେସନ, ତ ତାପରେ ମେନ୍ ଇନଗ୍ରିଡ଼ିଏନ୍ସ ରହିଲା ଆମର, ଦେଖନ୍ତୁ, ଏଇଟା ହେଉଛି କ୍ଷୀରର ସର। ଆପଣ ଆ ବଦଳରେ ଦହି ବି ନେଇପାରିବେ, କିନ୍ତୁ ମୁଁ ସର ନେଇଛି। ଆର ଗୋଟେ ଭଲରେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ତାପରେ ଦେଖିଦେଲେ, ଦେଖ, ସେଟାକୁ ଏବେ ଭଲ ଭାବରେ କରିଦେଇଛି। ଯାହା ପାଖରେ ବ୍ରସ୍ ଆଭେଲେବଲ୍ ଅଛି ସେମାନେ ବ୍ରସ୍ରେ ୟୁଜ୍ କରିଦେବେ। ତ ମୁଁ ଏମିତି, ଆମର ତ ହାତ ଜଗନ୍ନାଥ, ଆମେ ଏମିତି ହିଁ କରିଦେବା। ଚାଲ, ବିନ୍ଦିଟା କାଟିଦେଉଛି। ଚାଲ, ଏମିତି ଶୁଖିଲା ଶୁଖିଲା ହିଁ କରିବେ, ବେଶୀ ମାନେ ପତଳା କରିବେନି, ଯାହାଦ୍ୱାରା କି ମାନେ ପତଳା କଲେ ସେ ବୋହିଯିବ। ମାନେ ସୁଭାଷିନୀ ବି ଗୋଟେ ଥର ପଚାରିଥିଲେ, ଭାଉଜ ତମ ସିକ୍ରେଟ୍ କ'ଣ? ବାକି ମୋ ସ୍କିନ୍ ହିଁ ଏମିତି, କିଛି ସିକ୍ରେଟ୍ ନାହିଁ। ଯେହେତୁ ଆଗକୁ ସାବିତ୍ରୀ ଅଛି, ତ ଏଇଟା ମୁଁ ଜାଣିଛି। ଆଗରୁ ମ୍ୟାରେଜ୍ ଟାଇମ୍ରେ ଟିକେ କରୁଥିଲି, ତ ସେଇଟା ପାଇଁ ଏଗେନ୍ ଆଜି ଟିକେ ମନ ହେଲା ତ କରିଦେଇଛି। ଯେହେତୁ ସୋମବାର ସାବିତ୍ରୀ, ତ କରିଦେଇଛି। ମାନେ ଏପଟ ସେପଟ ମାନେ ଏଇଟା ଆପଣ ଯେଉଁ ଆଖି ଏଇଟା ସାଇଡ଼୍ରେ ବି ଲଗେଇ ପାରିବେ, କାହିଁକିନା ଡାର୍କ ସର୍କଲ୍ ହେଇଯାଉଛି ନା। ତ ପୁରା ଗୋଟେ ମୋଟା ଲେପ ଦେବେ। ଆପଣ ଚାହିଁଲେ ଟିକେ ପତଳା କରିପାରିବେ, ବାକି ଏଇଟା ଠିକ୍ ଅଛି ମୋ ପାଇଁ, ମୁଁ ଏମିତି ହିଁ କରେ। ଆଉ ଏଗୁଡ଼ା ବି ଲଗେଇଦେବେ ବେକର ଏରିଆ। ହେୟାର ଷ୍ଟାଇଲ୍ ନ କଲେ ବି ଚଳିବ, ହେୟାର ଷ୍ଟାଇଲ୍ ତ ଓଢ଼ଣା ତଳେ ରହିଯିବ, ତ ଓଢ଼ଣା ତ ମଷ୍ଟ ରହିବ। ହେୟାର ଷ୍ଟାଇଲ୍ ନ କଲେ ଚଳିବ, କିନ୍ତୁ ଫେସିଆଲ୍ ତ ନ କଲେ ଚଳିବନି। ମୁଁ ସେତେଟା ପ୍ରାଧାନ୍ୟ ଦିଏନି କେବେ, ମୁଁ ଯେମିତି ଥାଏ ସେମିତି ହିଁ କରିଦିଏ। କିନ୍ତୁ ଏମିତି ଟିକେ ମନ ହେଲା ଆଜି ତ କରିଦେଇଛି, ଟିକେ ଟାଇମ୍ ଅଛି, ପୁଅ ବି ଶୋଇଛି, ତ କରିଦେଉଛି। ଏ ସେମ୍ଟା ଆପଣ ହାତରେ ବି ଲଗେଇ ପାରିବେ, ତ ମୁଁ ବି ଲଗେଇ ଦେଉଛି, କିଛି ଏକ୍ସଟ୍ରା ହେଇଯାଇଥିଲା ତ ଲଗେଇ ଦେଉଛି। ଫୁଲ୍ ବଡି ପାର୍ଟ ସବୁଆଡ଼େ ଲଗେଇ ପାରିବେ ଆପଣମାନେ। ବଡି ମାନେ ଯେଉଁ ଖରାକୁ ଯେଉଁମାନେ ଯାଉଛନ୍ତି ବାହାରକୁ, ତ ସେମାନଙ୍କର ବଡି ବି ପୁରା ମାନେ ବ୍ଲାକ୍ ହେଇଯାଉଛି ଖରାରେ, ତ ସେମାନେ ଏମିତି କରନ୍ତୁ। ତ ଆପରେ ଆଉ ଗୋଟେ ଜିନିଷ କରିବା, ଏଥିରୁ ଜମା ବି ସ୍କିପ୍ କରିକି ଯାଆନ୍ତୁନି, ଭିଡ଼ିଓଟା ଆଜିର ଫୁଲ୍ ୱାଚ୍ କରନ୍ତୁ। ଚାଲ, ଏଇଟା ଟିକେ ଡ୍ରାଏ ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଆମକୁ ଏମିତି ମସାଜ କରି କରି ଶୁଖେଇବାର ଅଛି। ଯେଉଁ ମାନେ ହଳଦୀରେ ଟିକେ ଖଦଡ଼ା ଅଂଶ ଥାଏ ନା ବେସନରେ ବି, ତ ଏମିତି ମସାଜ କରିବା ଦ୍ୱାରା ଯାହା ଆମର ଡେଡ୍ ସ୍କିନ୍ ହେଇକି ଥିବ ସେଗୁଡ଼ା ସବୁ ବାହାରିଯିବ। ଏଇଟା ରେଗୁଲାର ବି ୟୁଜ୍ କରନ୍ତୁ ଯେଉଁମାନେ ମାନେ ଟାଇମ୍ ଅଛି ଯାହା ପାଖରେ। ତ ମୁଁ ହାତ ଗୁଡ଼ା ୱାଶ୍ କରିଦେଲି। ତ ଏବେ କରିବାର ଅଲରେଡ଼ି ପୁରା 5ରୁ 10 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଏଗୁଡ଼ା ସବୁ ଶୁଖିଗଲାଣି। ତ ମୁଁ ଫ୍ରେଶ୍ ହେଇଯାଉଛି, ଧୋଇ ଦେଉଛି। ଆପଣମାନେ ଯଦି ଧୋଇବା ପାଇଁ ଚାହାନ୍ତିନି ତ ଗୋଟେ ୱେଟ୍ ଟାୱଲ୍ କରିକି ଓଦା କରିକି ମୁହଁଟା ପୋଛିଦେବେ। ତ ମୁଁ ଧୋଇକି ଆସିଛି, ନେକ୍ସଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଧୋଇକି ଆସିଗଲି, ଦେଖନ୍ତୁ ପୁରା ସ୍କିନ୍ କେମିତି ଅଛି ଦେଖନ୍ତୁ। ତ ଏଇଟା ହେଇଗଲା। ତ ଏବେ ନେକ୍ସଟ ଆଉ ଗୋଟେ ଜିନିଷ କରିବା। ଦେଖନ୍ତୁ, ଏଇଟା ହେଉଛି ମହୁ। ତ ମହୁ ଅଧା ଚାମଚ ମୁଁ ସେଇଥିରେ ହିଁ କରିନେଇଛି, ଆପଣ ଚାହିଁବେ ଯଦି ଏକ୍ସଟ୍ରା କିଛି କରିପାରିବେ। ତ ଆଉ ନେଇଛି ଦେଖନ୍ତୁ ଏମିତି ଗୋଟେ କଟା ଟମାଟୋ, ମହୁରେ ଟମାଟୋ ଆଡ଼୍ କରିଦେଲି। ଆମର ଯେଉଁ ହଳଦୀ ଫଳଦୀ ଥିଲା, ସେଇଟା ତ ଆଗରୁ ଅଛି। ଦେଖନ୍ତୁ, ଏଇଟା ଭଲ ଭାବରେ ମିଶାଇ ଦେବା ଏବେ। ଦେଖନ୍ତୁ, ଏଗେନ୍ ଏଇଟା ଆପ୍ଲାଏ ହେବ ଫେସ୍ରେ। ପୁରା ପେଷ୍ଟ ବନିଗଲା। ଏଇଟା ନା ସବୁଠୁ ବେଷ୍ଟ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେନ୍ କହିବେ ମୁଁ ମାନେ ସତ କି ମିଛ କହିଛି। ଏଇଟା ମାନେ ପୁରା ପିଓର ହନି ଡାବରର। ତ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ଏମିତି, ତ ମାନେ କରନ୍ତୁ। ଫେସିଆଲର କିଛି ଦରକାର ନାହିଁ ଆଉ। ତ ଦେଖନ୍ତୁ, ମାନେ ମହୁରେ ନା ଏତେ ପୁରା ବଢ଼ିଆ ଗ୍ଲେଜ୍ କରିବ ସ୍କିନ୍ ଆପଣଙ୍କର। ମୁଁ ତ ବ୍ୟୁଟିସିଆନ୍ ନୁହେଁ, ମୁଁ ଜାଣିନି ସେତେ କିଛି ତାର। ବାକି ବେନିଫିଟଟା କ'ଣ ହୁଏ ମୁଁ ଦେଖେଇଦେବି ଆପଣଙ୍କୁ ରିଜଲ୍ଟ। ଆଉ ସେଥିରେ କ'ଣ ଅଛି କ'ଣ ନାହିଁ ମୁଁ ସେତେଟା ଜାଣିନି। ଯେଉଁ ଡାର୍କ ମାନେ ବେକ ଗୁଡ଼ା କଳା କଳା ହେଇଯାଏ ପୁରା, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ଫାଇଦା ହେବ। ହେଇଗଲା ଏଇଟା। ଏଟାକୁ ଏଗେନ୍ 5 ମିନିଟ୍ ପାଇଁ ଛାଡ଼ିଦେବା, ଦେନ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଏବେ ଶୁଖିଗଲା। ତ ଏଇଟାକୁ ଆମେ ତ ଏମିତି ଏମିତି କରିଦେଲେ ଏଇଟା ସବୁ ବଳି ବଳି ହେଇକି ବାହାରି ପଡ଼ିବ। ଏଇଟା ଗୋଟେ ଫେସ୍ ମାସ୍କ କହିଲେ କିଛି ଭୁଲ ହେବନି। ତ ଏମିତି କରନ୍ତୁ। କେମିକାଲ ୟୁଜ୍ କରିକି ଫେସିଆଲ କରିବା ଅପେକ୍ଷା ବାହାରୁ କିଣି ଆଣିକି ତ ଏମିତି ଘରେ ହୋମ୍ ବେସ୍ଡ ପ୍ରୋଜେକ୍ଟ ଯାହା ଅଛି, ପ୍ରଡ଼କ୍ଟ ଆମର, ସେଇଥିରେ କରନ୍ତୁ। ଏଇଟା ଓଠରେ ବି ସ୍କ୍ରବ୍ କରିପାରିବେ ଯେହେତୁ ବାକି ଚିନି ଆଉ ଲେମ୍ବୁର ବି କରିପାରିବେ, ବହୁତ ବଢ଼ିଆ ରିଜଲ୍ଟ ଆସିଥାଏ। ଚାଲନ୍ତୁ, ମୁଁ ଏଇଟା ଫେସ୍ ୱାଶ୍ କରିଦେଉଛି, ଦେନ୍ ଆପଣଙ୍କୁ ଦେଖାଉଛି କେମିତି ହେଇଛି ରିଜଲ୍ଟ। ଦେଖନ୍ତୁ, ଫାଇନାଲ୍ ରିଜଲ୍ଟ ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ହେଇଛି। ନୋ ଫିଲ୍ଟର, ନଥିଙ୍ଗ, ପୁରା ଯାହା ନ୍ୟାଚୁରାଲ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ସ୍ମୁଥ୍ ଲାଗୁଛି ସ୍କିନ୍, ଆପଣମାନେ କରିଲେ ହିଁ ଜାଣିପାରିବେ। ତ ଥରେ ଏମିତି ଟ୍ରାଏ କରନ୍ତୁ। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ତ ମଷ୍ଟ ଟ୍ରାଏ କରନ୍ତୁ। ବାହାରୁ ବିନା ଖର୍ଚ୍ଚରେ ଯାହା ଘରେ ଆମର ଅଛି ସେଥିରେ ଆମର ହେଇଯିବ। ଦେଖନ୍ତୁ, ବିନା ମେକଅପ୍ରେ ଏତିକି ଗ୍ଲୋ କରୁଛି। ତ ମେକଅପ୍ ତ ମୁଁ କରେନି ବିଶେଷ, ମାନେ ସେମିତି ହିଁ ଯାହା ଯେମିତି ନର୍ମାଲି। ଦେଖନ୍ତୁ, ମେକଅପ୍ ଯଦି ଆପଣ ମାନେ ପାର୍ଲର ଯିବେ ତ ତାର ଯାହା ଯେମିତି ଅଛି କରିବେ, ଟଙ୍କା ତ ଖର୍ଚ୍ଚ ହେବ, ସେଟା ଛାଡ଼ନ୍ତୁ। ତ ଖରାକୁ ଯାଇପାରିବେନି 2 ଦିନ ଯାଏଁ, ଏମିତି କ'ଣ କ'ଣ ରୁଲ୍ ଅଛି। ଏଥିରେ କିଛି ରୁଲ୍ ନାହିଁ, ଆପଣ ଯୁଆଡ଼େ ବି ଚାହିଁଲେ ଯାଇପାରିବେ ଇଜିଲି। ଦେଖନ୍ତୁ, ପୁରା କ୍ଲିୟର ହେଇଗଲା ସ୍କିନ୍। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଟା ତ ମଷ୍ଟ, ଏଇଟା ନଥିଲେ ମୁହଁ ଭଲ ଲାଗେନି, ମୋତେ ତ ଭଲ ଲାଗେନି। ଯେଉଁମାନେ ବିନ୍ଦି ନ ଲଗଉ ମୋତେ ସେମାନଙ୍କୁ ମାନେ ଯାହାର ତାର ପସନ୍ଦ ମନା କରୁନି, କିନ୍ତୁ ମୋତେ ବିନ୍ଦି ନ ଲଗେଇ ରହିବା ପାଇଁ ଜମା ଭଲ ଲାଗେନି। ଦେଖନ୍ତୁ, ଚାଲନ୍ତୁ, ଆଜିର ଭିଡ଼ିଓ ଏଣ୍ଡ କରିଦେଉଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ମଷ୍ଟ ଟ୍ରାଏ କରିବେ, ଦେନ୍ ରିଜଲ୍ଟ କ'ଣ ହେଲା ମୋତେ କମେଣ୍ଟ କରି କହିବେ।